ମାନବବାଦ ନାଁରେ ଅମାନବୀୟ କାଣ୍ଡ। ରାଜଧାନୀର କିଛି କିଲୋମିଟର ଦୂରରେ ଚାଲିଛି ତାଲିବାନୀ ଶାସନ। ଏହି ମାନବବାଦ ସଂଗଠନର ବର୍ବର କାଣ୍ଡର ଭିଡିଓ ଭାଇରାଲ ହେବା ପରେ ସଂଗଠନର ମୁଖିଆ କୁହାଯାଉଥିବା ମାନସ ଦାସ ତ ସାମ୍ନାକୁ ଆସିଛନ୍ତି, ହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ କେବେ ଗିରଫ ହେବେ ମାନସ ଦାସ? ସଂଗଠନର ସଦସ୍ୟମାନେ ତାଙ୍କୁ ଗୁରୁଜୀ ବୋଲି ସମ୍ବୋଧନ କରିଥାନ୍ତି। ଏଠି ପ୍ରଶ୍ନ ଉଠୁଛି, କ'ଣ ସନ୍ଦେଶ ଦେବାକୁ ଚାହୁଁଥିଲା ଏହି ସଂଗଠନ? ଆଇନକୁ ହାତକୁ ନେବା ପାଇଁ ଏହି ସଂଗଠନ ଏତେ ସାହସ ପାଇଲା କେଉଁଠୁ? କୁହାଯାଉଛି, ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାରେ ଗାଁ ଗାଁ ବୁଲି ମାନସ ଦାସ ନିଜର ଉପସ୍ଥିତି ଜାହିର କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଟାର୍ଗେଟରେ ରହୁଛନ୍ତି ଆଦିବାସୀ। ତାହେଲେ କ'ଣ କୌଣସି ରାଜନୈତିକ ଛତ୍ରଛାୟାରେ ଚାଲିଛି କି ଏହି ସଂଗଠନ? ଏହି ସଂଗଠନର ସଦସ୍ୟମାନେ ଖୋର୍ଦ୍ଧା ବେଗୁନିଆ ଥାନା ଅଭିମାନପୁର ଗାଁର ମାଗୁଣି ନାୟକ ଏବଂ ତାଙ୍କ ପୁଅଙ୍କୁ ଘରୁ ଡାକି ନେଇଥିଲେ। କରଡ଼ଗାଡ଼ିଆ କୋଠ ଘରେ ନିର୍ଦ୍ଧୁମ ମାଡ଼ ମାରିଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଇଏ ହେଉଛି ସେହି ମାନବବାଦ ସଂଗଠନ, ଯେଉଁ ସଂଗଠନର ତଥାକଥିତ ସଦସ୍ୟ ଗତ 2 ତାରିଖ ରାତିରେ ଅଭିମାନପୁର ଗାଁର ସତ୍ୟବ୍ରତ ନାୟକଙ୍କୁ ହତ୍ୟା କରି ପୋଡ଼ି ଦେଇଥିଲେ। ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏପରିକି ହତ୍ୟା ମାମଲାରେ ମାନସ ଦାସଙ୍କ ନାଁ ବି ରହିଛି। ମାଗୁଣି ନାୟକ ବେଗୁନିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। କିନ୍ତୁ ମାନସ ଦାସ କେବେ ଗିରଫ ହେବେ, ଏ ପୁରା ଘଟଣାକୁ ନେଇକି ସେ ନେଇକି ପ୍ରଶ୍ନ ଉଠୁଛି। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଲୋହିତ, ଇଏ ପୁରା ଭିଡିଓ ଭାଇରାଲ ହେବା ପରେ ଆମେ ଜାଣୁଛନ୍ତି ଏବଂ ମାନସ ଦାସ ଯେତେବେଳେ ନିଜେ ସାମ୍ନାକୁ ଆସୁଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କ କହିବା କଥା ତାଙ୍କର ସଂଗଠନ କୌଣସି ଅପରାଧିକ କାମରେ ସମ୍ପୃକ୍ତ ନାହିଁ ବା ମାଡ଼ ଯେଉଁ ମରାଯାଇଛି ଇଏ ହେଉଛି ସେମାନଙ୍କର ଘର କଥା, ଦୁଇ ଗୋଷ୍ଠୀ ଭିତରେ ବାଡ଼ିଆ ପିଟା ହେଇଛନ୍ତି, ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। କିନ୍ତୁ ୟା ପୂର୍ବରୁ ଯେଉଁ ହତ୍ୟା ଘଟଣା ସଂଗଠନ ନାଁରେ ରହିଥିଲା ସେଥିରେ ମାନସ ଦାସଙ୍କ ନାଁ ରହିଛି। କାହିଁକି ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରିନାହିଁ, ପଚରାଉଚରା ପର୍ଯ୍ୟନ୍ତ ମଧ୍ୟ କରାଯାଇ ନାହିଁ ତାଙ୍କୁ?
ନିଶ୍ଚିତ ଭାବରେ ଇଏ ଗୋଟେ ଅତି ବର୍ବର କାଣ୍ଡ ଯାହା ଜଣାପଡିଛି ଏବଂ ଯାହା ରହିଛି ସମସ୍ତଙ୍କ ଆଲୋଡ଼ନ ସୃଷ୍ଟି କରିଛି, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। କିନ୍ତୁ ଯେ ମୁଖ୍ୟ ଯିଏ ଅଛନ୍ତି ମାନସ ଦାସ ଯିଏ ମୁଖ୍ୟ ଅଛନ୍ତି ମାନବବାଦ ସଂଗଠନର, ତାଙ୍କୁ ପୋଲିସ କିନ୍ତୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରିନି। କିନ୍ତୁ ଯିଏ ଅଭିଯୋଗ କରୁଛନ୍ତି ମାଗୁଣ ନାୟକ ଏବଂ ତାଙ୍କ ପୁଅ ଏଫଆଇଆର ଦେଇଛନ୍ତି ବେଗୁନିଆ ଥାନାରେ, ଯୋଉଭଳି ଭାବରେ ବର୍ବରତା ତାଙ୍କ ଉପରେ ଶିକାର ହେଇଛନ୍ତି ସେମାନେ ଏବଂ ଏଫଆଇଆର ଦେଇଛନ୍ତି ଯେ ସେଥିରେ ମଧ୍ୟ ମାନସ ଦାସଙ୍କୁ ସେ ନିଜେ ମଧ୍ୟ ବ୍ୟକ୍ତିଗତ ଭାବରେ ଯେ ମାଗୁଣି ନାୟକ ସେ ମଧ୍ୟ କହିଛନ୍ତି, କ୍ୟାମେରା ଆଗରେ କହିଛନ୍ତି ଏବଂ ତାଙ୍କ ନାଁରେ ମଧ୍ୟ ସେ ଅଭିଯୋଗ କରୁଛନ୍ତି ଯେ ଇଏ ହଉଛନ୍ତି ସଂଗଠନର ମୁଖ୍ୟ, ଆଙ୍କର ନେତୃତ୍ୱରେ ସବୁ କିଛି କାମ ଚାଲେ, ତେଣୁ ୟାଙ୍କୁ ମଧ୍ୟ ତଦନ୍ତ ହେବା ଆବଶ୍ୟକ ଏବଂ ସେ ନ୍ୟାୟ ପାଇଁ ମଧ୍ୟ ଦାବି କରିଛନ୍ତି, ଗ୍ରାମବାସୀମାନେ ମଧ୍ୟ ଦାବି କରିଛନ୍ତି ନ୍ୟାୟ ପାଇଁ। କିନ୍ତୁ ଯାହା ଜଣାପଡିଛି ପୋଲିସର ତଦନ୍ତ ମାନସ ଦାସଙ୍କ ପାଖରେ ପହଞ୍ଚି ପାରେ। ଆମେ ଆଶା କରିବା ପୋଲିସ କେବେ ମାନସ ଦାସଙ୍କୁ ପଚରାଉଚରା କରୁଛି, ଏହା ହିଁ ତାପରେ ହିଁ ଅପେକ୍ଷା ରହିବ। ଅପରପକ୍ଷରେ ଯୋଉ ରହିଛନ୍ତି 2 ତାରିଖରେ, ଅଗଷ୍ଟ 2 ତାରିଖରେ ଯୋଉ ହତ୍ୟାକାଣ୍ଡ କରିଥିଲା, ସତ୍ୟବ୍ରତ ନାୟକଙ୍କୁ ହତ୍ୟାକାଣ୍ଡ କରିଥିଲା, ସେଥିରେ ମଧ୍ୟ 6 ଜଣ ଗିରଫ ହୋଇଛନ୍ତି। ସେଇ 6 ଜଣ ଏଇ ଯୋଉ କାଣ୍ଡ କରିଛନ୍ତି, ଯୋଉ ମାଗୁଣ ନାୟକ ଏବଂ ତାଙ୍କୁ ପୁଅକୁ ଯୋଉ ବାଡେଇଛନ୍ତି କଡବ ଗାଁର, ଏଇ 6 ଜଣ ହିଁ ସମ୍ପୃକ୍ତ ଏବଂ ଆଉ ଜଣେ ମଧ୍ୟ ଅଛନ୍ତି ବୋଲି ଯାହା ପୋଲିସ କହୁଛି। ତେଣୁ 6 ଜଣ ଗିରଫ ହୋଇକି ବର୍ତ୍ତମାନ ଜେଲ ଭିତରେ ଅଛନ୍ତି। ତେଣୁ ଆମେ ଆଶା କରିବା ପୋଲିସର ତଦନ୍ତ କୋଉ ଦିଗକୁ ଯାଉଛି। କିନ୍ତୁ ଯୋଉ ମାନବ ସଂଗଠନ ଯୋଉ ମୁଖ୍ୟ ଅଛନ୍ତି ତାଙ୍କୁ ମାନସ ଦାସ, ତାଙ୍କୁ କେବେ ପୋଲିସ ପଚରାଉଚରା କରୁଛି ଏବଂ ପୋଲିସ କିଭଳି ଭାବରେ ନ୍ୟାୟ ପ୍ରଦାନ କରୁଛି ମାଗୁଣ ନାୟକ, ତାକୁ ଉପରେ
ଇଏ ଆଶ୍ଚର୍ଯ୍ୟର କଥା କି ପୋଲିସର କାର୍ଯ୍ୟାନୁଷ୍ଠାନକୁ ଆମକୁ ଆଶା କରିବା ପାଇଁ ପଡ଼ିବ, ଯୋଉଠିକି ପୋଲିସ ଗୋଟେ ସାଧାରଣ ଗୋଟେ ଛୋଟ ଛୋଟ କେସେସରେ ବି ଆମେ ଦେଖିଛନ୍ତି, କୌଣସି ଯଦି ମାମଲା ହେଲା ତାହେଲେ ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଥାଏ ସେମାନଙ୍କୁ ପୋଲିସ ଉଠାଇ ଆଣିଥାଏ, ତାଙ୍କୁ ପଚରା ଉଚରା କରିଥାଏ। କିନ୍ତୁ ଏଠି ମାନସ ଦାସଙ୍କ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବାରେ କ'ଣ ଅସୁବିଧା ରହୁଛି, ଇଏ ବଡ଼ ପ୍ରଶ୍ନ। ତାଠାରୁ ବି ବଡ଼ ଗୋଟେ କଥା ହେଲା କି ମାନସ ଦାସଙ୍କର ଇଏ ଯେଉଁ ପୁରା କାର୍ଯ୍ୟକ୍ରମ ଚାଲିଛି ତାଙ୍କ ସଂଗଠନ ଦ୍ୱାରା ଯେଉଁ ପ୍ରକାର କାର୍ଯ୍ୟକ୍ରମ ସେ ଚଳେଇଛନ୍ତି, ଇଏ ନିର୍ବାଚନ ପୂର୍ବରୁ ଗୋଟେ ପ୍ରକାର ତାଙ୍କର ପୂର୍ବ ପ୍ରସ୍ତୁତି ବୋଲି କୁହାଯାଉଛି। ଇଏ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଯଦି ଆମେ ଦେଖିବା ତାହେଲେ ୟାଙ୍କ ପଛରେ କାହାରି ନା କାହାରି ଗୋଟେ ବଡ଼ ହାତ ରହିଥାଇପାରେ ବୋଲି ସନ୍ଦେହ ଆସୁଛି। ତା ସହିତ ଯେକୌଣସି ସ୍ଥିତିରେ ବି କେହି ନା କେହି ୟା ପଛରେ ରହୁଛନ୍ତି ଯେଉଁମାନଙ୍କ କି ରାଜନୈତିକ ଛତ୍ରଛାୟା ରହୁଛି।
ଦେଖନ୍ତୁ, ଇଏ ସଂଗଠନ ଏବେକାର ନୁହେଁ, ସଂଗଠନ 2012 ମସିହାରୁ କାର୍ଯ୍ୟ କଲାଣି। ଖୋର୍ଦ୍ଧା ଜିଲ୍ଲା ଯେଉଁମାନେ ଅନୁସୂଚିତ ଜାତି ଅଛନ୍ତି ବା ଏସଟି ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନଙ୍କୁ ଉନ୍ନତି ପଥରେ କରିବା ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରିବା ଏ ସଂଗଠନର ମୁଖ୍ୟ ଲକ୍ଷ୍ୟ ଥିଲା। କିନ୍ତୁ ଉନ୍ନତି ପଛରେ କିନ୍ତୁ ଯାହା ଚରମ ସୀମା ରହିଛି, ଯେଭଳି ତାଲିବାନୀ ଶାସନ ମଧ୍ୟ ରହିଛି।
ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି ଲୋହିତ। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ବରିଷ୍ଠ ଆଇନଜୀବୀ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଜେନା, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଇଏ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନକୁ ନେଇକି ପୋଲିସର ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେତେବେଳେ ଗୋଟିଏ ଲୋକ ନାଁରେ ଜଣଙ୍କୁ ହତ୍ୟା କରିଦେବାର ମାମଲା ରହୁଛି, ପୋଲିସ କ'ଣ ପାଇଁ ତାଙ୍କୁ ପଚରା ଉଚରା ମଧ୍ୟ ଏ ପୁରା ଘଟଣାରେ କରିନାହିଁ? ସେ ନିଜକୁ କହୁଛନ୍ତି କି ମୁଁ ନିର୍ଦ୍ଦୋଷ ଏବଂ ଏଥିରେ ସଂଗଠନର କୌଣସି ହାତ ନାହିଁ। ଯାହା ଯାହା ଏକ୍ସପ୍ଲେନେସନ ଆମେ କହିପାରିବା କି ଗଣମାଧ୍ୟମ ଆଗରେ ସେ ତାଙ୍କର ଦେଇସାରିଛନ୍ତି, କିନ୍ତୁ ଇଏ ବ୍ୟକ୍ତି ନିଶ୍ଚିତ ଭାବରେ ଗୋଟିଏ ଗ୍ରୁପ୍ ଅଫ୍ ପିପଲ, କିଛି ଲୋକଙ୍କୁ ନେଇକରି ନିଜର ସଂଗଠନ ଚଲାଉଛନ୍ତି, ଯେଉଁମାନେ କି ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଏହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସି ସାରିଛି। ତାପରେ ବି ପୋଲିସ ନିଷ୍କ୍ରିୟ ରହିବା ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପୋଲିସର କାର୍ଯ୍ୟକଳାପକୁ ନେଇକି।
ଗୋଟେ ସବୁଠୁ ବଡ ଜିନିଷ ହଉଛି, ଯୋଉ ଲୋକ ନାଁରେ ଅଭିଯୋଗ ହେଲା ସିଏ କଣ କହନ୍ତା କି ମୁଁ ହଉଛି କଲପ୍ରିଟ? ସେ କହିବନି, କିନ୍ତୁ ଆଇନ ତାକୁ ଛାଡିଦବନି କେବେ। ଦେଖନ୍ତୁ, ଇଏ ଭଦ୍ରଲୋକଙ୍କ ନାଁରେ ଯେତେବେଳେ ଏଫଆଇଆର ହେଇଛି, ନେମ୍ଡ ଏଫଆଇଆର ହେଇଛି, ଏବଂ ଏଇଟା ହଉଛି ନରହତ୍ୟା ମାମଲା। ନରହତ୍ୟା ମାମଲାରେ ପନିଶମେଣ୍ଟ ରହୁଛି ଫାଶୀ ଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ। ଏଭଳି ପରିସ୍ଥିତି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଗୁଡାକରେ ଯାହା ନାଁରେ ଏଫଆଇଆର ହେଲା, ସିଏ ଆସିଯିବେ ପରିସରକୁ, ତଦନ୍ତ ପରିସରକୁ। ପୋଲିସ ତୁରନ୍ତ ତାକୁ 6 ଜଣ ଗିରଫ ହେଇଗଲେଣି, ୟାଙ୍କ ନାଁ ବି ଅଛି ଏଫଆଇଆର ରେ। ତେଣୁ ଆଙ୍କୁ ତୁରନ୍ତ ଅଟକ ରଖିକି ପଚରା ଉଚରା କରିବା। ଆଉ ସିଏ କହିବେ ମୁଁ ଅଭିଯୋଗ, ମୋ ନାଁରେ ଅଭିଯୋଗ ନାହିଁ, ମୁଁ କଲପ୍ରିଟ ନୁହେଁ, ଏଗୁଡା ଆମେ ମାନିବୁନୁ। କିନ୍ତୁ ଅଭିଯୋଗ ଅଛି, ଅନୁସନ୍ଧାନ ହବ। ଅନୁସନ୍ଧାନକାରୀ ଦଳ ଯଦି ଯେମିତି ଆମର ଏସସିଏଫ ମର୍ଡର କେସରେ ଡିଏଫ କୁ ଇନଭେଷ୍ଟିଗେସନ ପରେ କ୍ଲିନ କରିଦେଲେ, ତେଣୁ ୟାଙ୍କୁ ଅଭିଯୋଗ ପରିସରକୁ ଆସିବ, ତାଙ୍କୁ ଅଟକ ରଖାଯିବ ଏବଂ ଜେରା କରାଯିବ ଏବଂ ସାକ୍ଷୀ ପ୍ରମାଣ ମାନେ କଣ କଣ କେତେ ଦୂର ଗୁରୁତର ୟାଙ୍କ ନାଁରେ ଅଛି ବୋଲି ପ୍ରମାଣ କେତେ ଅଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ହେରିକା କଣ କଣ ଅଛି, କେମିତି ହେଇଛି ଏବଂ ପରବର୍ତ୍ତୀ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି ୟାଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ପ୍ରମାଣିତ ହେଇଯାଉଛି ଏବଂ ଇନଭେଷ୍ଟିଗେସନ ଆସୁଛି, ତାହେଲେ ଗିରଫ ନିଶ୍ଚୟ ହେବେ। ଇଏ ଆଇନ ଉପରେ କେହି ନାହାନ୍ତି। ଇଏ କୌଣସି ପଲିଟିକାଲ ଲୋକ ହୁଅନ୍ତୁ କି ହୁଅନ୍ତୁ, ସେଥିରେ ନୁହେଁ, ସେଥିରେ କିଛି କିଏ କାହାକୁ ସାନ ବଡ କେହି ନାହାନ୍ତି। ନରହତ୍ୟା ମାମଲା କିଛି ଛୋଟ ମାମଲା ନୁହେଁ।
ବିଲକୁଲ, ଇଏ ନିଜେ ତ ନିଜେ ବି ଜଣେ ଆଇନଜୀବୀ। ବଡ଼ କଥା ହେଲା କି ସେ ନିଜେ ଯେତେବେଳେ କହୁଛନ୍ତି କି ମୁଁ ତ କୋର୍ଟକୁ ଯା ଆସ କରୁଛି, ମାନେ ତାଙ୍କର ନିଡର ପଣିଆ ତାଙ୍କ କଥାରୁ ହିଁ ଶ୍ରୀଯୁକ୍ତ ଜେନା ଜଣାପଡୁଥିଲା ଯେ ମୁଁ ଏଥିରେ ବିଲକୁଲ ବି ମୋ ନାଁରେ କୌଣସି ଆଲିଗେସନ ନାହିଁ, ଯୋଉ ହତ୍ୟା କଥା କୁହାଯାଉଛି। ତା ଛଡ଼ା ମୁଁ ତ ଅଛି ବାହାରେ, ମୁଁ ତ ବାହାରେ ହିଁ କାରବାର ହେଉଛି, ତେଣୁ ମୋତେ ଯଦି ଯେତେବେଳେ ବି ପଚରା ଉଚରା କରାଯିବା କଥା କରାଯାଉ। ଇଏ ଯୋଉ ପ୍ରକାର ଦମ୍ଭ ସେ ପ୍ରକାଶ କରୁଛନ୍ତି, ସେଥିରୁ ଜଣାପଡୁଛି କି ରାଜନୈତିକ ପୃଷ୍ଠପୋଷକତା ୟା ପଛରେ ଥାଇପାରେ, ଇଏ ସନ୍ଦେହ ପ୍ରକାଶ ପାଉଛି ଶ୍ରୀଯୁକ୍ତ ଜେନା।
କିନ୍ତୁ ଆମେ ଯୋଉ କହୁଛନ୍ତି ରାଜନୈତିକ ତାଙ୍କ ପଛପଟରେ ଅଛି ଶକ୍ତି, ପାୱାର ରହିଛି, ସେ ଆଇନ ପାଖରେ ସେଗୁଡିକ କାର୍ଯ୍ୟ କରେନି। କାହିଁକି ନା ଆମର ତ ସ୍ପେଶାଲ କୋର୍ଟ ପୁଣି ଖୋଲା ହେଲା ଯେ ପଲିଟିକାଲ ଲୋକମାନଙ୍କ ନାଁରେ ଯାହା ନାଁରେ କ୍ରିମିନାଲ କେସ୍ ଅଛି। କିନ୍ତୁ ଇଏ ଭଦ୍ରଲୋକଙ୍କୁ ଓକିଲ ଯେ କୋର୍ଟକୁ ଯାଉଛନ୍ତି, ଯଦି ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସୁଛି, ପ୍ରମାଣ ଆସୁଛି, ତାହେଲେ ଗିରଫ ହେବେ, ଅନୁସନ୍ଧାନ ଭିତରକୁ ଆସିବେ। ଏବଂ ତାଙ୍କର ବର୍ତ୍ତମାନ ଅନୁସନ୍ଧାନ ଚାଲୁ ରହିଛି। ଏ ଅନୁସନ୍ଧାନ ତ ସରିଯାଇନି କି ଚାର୍ଜସିଟ୍ ଦାଖଲ ହେଇନି, 6 ଜଣ ଆରେଷ୍ଟ ହେଇସାରିଛନ୍ତି।
ଶ୍ରୀଯୁକ୍ତ ଜେନା, ଯୋଉ ସଂଗଠନ ନାଁରେ ମାନସ ଦାସଙ୍କର ଏଇ ଯୋଉ ମାନବବାଦ ସଂଗଠନ, ତା ନାଁରେ ଯୋଉ ଭିଡିଓ ଭାଇରାଲ ହେବା ପରେ ଯୋଉ ଅଭିଯୋଗ ଆସିଛି, ତା ପୂର୍ବରୁ ହତ୍ୟା ମାମଲା ମଧ୍ୟ ରହିଛି, ଇଏ ଦୁଇଟି ଯାକରେ ତୁରନ୍ତ ଆକ୍ସନ ହିସାବରେ କଣ ନିଆଯାଇପାରେ ତାଙ୍କ ଏଗେନଷ୍ଟରେ?
ତାଙ୍କ ଗିରଫ କରାଯାଇପାରେ, କିନ୍ତୁ ପ୍ରମାଣ ଟିକେ ଅନୁସନ୍ଧାନ ଯୋଉ କରାଯିବ, ସେଥିରେ ତାଙ୍କ ଅଭିଯୋଗ ଗୁଡିକ ଯୋଉ ହେଇଛି ସେଗୁଡିକ ସୁରାକ ଆସିବ ଏବଂ ପୋଲିସ ଇନକ୍ୱାରି କଲା ବେଳକୁ ଏଗୁଡିକ ସବୁ ତଥ୍ୟ ଗୁଡିକ ଲେଖିକି କୋର୍ଟକୁ ଦେଲା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ। ଏଟା ହଉଛି ନିୟମ। ତେଣୁ କିଏ କୋଉଠି କଣ କହିଦେବେ ନ କରିବେ ତାକୁ ଆମର ଅନୁସନ୍ଧାନ ଖାତିର କରିବନି କି ପୋଲିସ ବାଲା କି ଆଇନ ତାକୁ ଡରିକି ରହିଯିବନି।
ଆଜ୍ଞା, ବିଲକୁଲ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଏବଂ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ। ଏବେ ଅପେକ୍ଷା ରହିଲା ନିଶ୍ଚିତ ଭାବରେ ଏବଂ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ଯେହେତୁ ପୋଲିସ ଉପରେ ଉଠିଛି, ଆଙ୍ଗୁଠି ଉଠିଛି କି ପୋଲିସର କାର୍ଯ୍ୟାନୁଷ୍ଠାନ କାହିଁକି ଶୂନ ମାନସ ଦାସଙ୍କ କ୍ଷେତ୍ରରେ, ତେଣୁ ପୋଲିସ ଖୁବ୍ ଶୀଘ୍ର ଏ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ନେବ ବୋଲି ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି, ଖାସ କରିକି ସେମାନେ ଯେଉଁମାନେ ମାଡ଼ର ଶିକାର ହେଇଛନ୍ତି ଏବଂ ଯେଉଁମାନଙ୍କ ପରିବାର ଗୋଟିଏ ବ୍ୟକ୍ତିଙ୍କୁ ନିଜ ପରିବାରରୁ ହରାଇଛନ୍ତି, ସେମାନଙ୍କର ନ୍ୟାୟ ପାଇଁ ଆଶା ରହିଛି।
ଆମ ଉପରେ ଏଭଳିଆ ଦୌରାତ୍ମ୍ୟ ହେଲା, ଏଭଳିଆ ମରାତ୍ମକ ଆକ୍ରମଣ ହେଲା ଏବଂ ସେଥିମଧ୍ୟରେ ବି ଆମର ଏଇ ପଞ୍ଚାୟତରୁ ମଧ୍ୟ ଜଣେ ଭାଇ ବି ମୃତ୍ୟୁବରଣ କରିଗଲା। ସେଥିପାଇଁ ଆରେଷ୍ଟ ହେବା ନିହାତି ଆବଶ୍ୟକ।
ମାଗୁଣି ନାୟକକୁ ଯେଉଁ ଭଳିଆ ଅତ୍ୟାଚାର, ତା ପୁଅକୁ ଯେଉଁ ଭଳିଆ ଅତ୍ୟାଚାର କରାଯାଇଛି, ସେମାନେ ଯେଉଁ ମାନବାଦୀ ନାଁରେ ଯେଉଁ ଭଳିଆ ଅତ୍ୟାଚାର କରିଚାଲିଛନ୍ତି, ଗୋଟେ ଲୋକକୁ ମାରି ଦିଆଗଲା, ପୁଣି ମାଗୁଣି ନାୟକକୁ ଯେଉଁ ଭଳିଆ ବାଡ଼େଇଛନ୍ତି, ସେମାନଙ୍କ ପାଇଁ ନିହାତି ମାନେ ପ୍ରଶାସନ ତରଫରୁ କୌଣସି ପ୍ରକାର ଯୁକ୍ତିଯୁକ୍ତ ଇଏ ଦରକାର, ନ୍ୟାୟ ଦରକାର।
ମାଗୁଣି ନାୟକକୁ ଯେଉଁ ମାରପିଟ ହେଇଛି, ତା ଉପରେ ଗୋଟେ ବେଗୁନିଆ ଥାନାରେ ଗୋଟେ କେସ୍ ରୁଜୁ ହେଇଛି ଏବଂ ତାର ତଦନ୍ତ ଚାଲୁ ରହିଛି। ଅପରାଧୀମାନେ ସବୁ ଜେଲ୍ କଷ୍ଟଡ଼ିରେ ଅଛନ୍ତି।